ଆଜିର ଯେଉଁ ବିଶାଳ ଜନସମୁଦ୍ର ଆପଣମାନେ ଦେଖିଲେ, ସେଥିରୁ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ରୟ ହେଇଥିବ ଯେ ବର୍ତ୍ତମାନ ସାରା ଗଜପତି ଜିଲ୍ଲାରେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି।
ଏବଂ ଏ ଯୋଉ ଆମର ମୁଖ୍ୟ ଆକର୍ଷଣ, ବହୁତ ଜ୍ଞାନୀ, ବହୁତ ଗୁଣୀ। ଆମେ ୟା ପୂର୍ବରୁ ଯେତେ ନିର୍ବାଚିତ ପ୍ରତିନିଧି ଦେଖିଥିଲୁ, ସମସ୍ତଙ୍କଠୁ ବୁଦ୍ଧିମାନ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ ଏବଂ ମୋର ବନ୍ଧୁ ଜୟମାନ ବାବୁ, ତାଙ୍କୁ ଦେଖିକିରି ମୁଁ ଗୋଟେ ଗଦଗଦ ଲାଗିଲା।
ହଜାର ହଜାର ସଂଖ୍ୟାରେ ଆଜି ଲୋକ ଆସିଛନ୍ତି ଏବଂ ସେମାନଙ୍କର ପରିବର୍ତ୍ତନ ପାଇଁ ତାଙ୍କର ଯେଉଁ ମନରେ ଚିନ୍ତା ଅଛି, ଆଗ୍ରହ ଅଛି, ସେଟାକୁ ବ୍ୟକ୍ତ କରିଛନ୍ତି। ସମସ୍ତେ ବର୍ତ୍ତମାନ 24 ବର୍ଷର ଯେଉଁ ବିଜେଡିର କୁଶାସନ ଏବଂ 9 ବର୍ଷର କେନ୍ଦ୍ରର ଯେଉଁ ବିଜେପିର କୁଶାସନ, ତା ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ 2024 ମସିହାରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଶାସନକୁ ଫେରିବ, ଏଥିରେ କୌଣସି ସନ୍ଦେହ।
ସିଏ ମଧ୍ୟ ସେୟା ଆମର ପୁରୁଣା ବନ୍ଧୁ, ଆଉ ତାଙ୍କ ସହ ବିପୁଳ ମୁଁ ମଧ୍ୟ ଦେଖାହେଲା।
ନିଶ୍ଚିତ ଭାବେ ଏଥର କଂଗ୍ରେସ ଆଗକୁ ଆସି ଜିତିବ ବୋଲି ଆଶା କରୁଛି।
ଗୀତାଞ୍ଜଳି ମ୍ୟାଡାମ, ରାମପ୍ରସାଦ ବାବୁ, ସୁକାନ୍ତି ମ୍ୟାଡାମ, ରାୟଗଡ଼ା ବ୍ଲକର ପ୍ରେସିଡେଣ୍ଟ ଏବଂ ସେମାନେ
କଂଗ୍ରେସ ଦଳ 2024 ମସିହାରେ ବିପୁଳ ସଂଖ୍ୟାରେ ଭୋଟ ପାଇବ ଏବଂ ପୁଣି ଥରେ କ୍ଷମତାକୁ ଫେରିବ।
ଜିଲ୍ଲାର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରଥମ କରିକିରି
କୁଆଡେ ଯିବେ ନା, ତାଙ୍କୁ ମୁଁ ଲଗେଇକିରି ସେ ଫାଇଦା ନେବା ପାଇଁ ଚାହୁଁଛି।
ଆମର ପୂର୍ବତନ ଚିଫ ସେକ୍ରେଟାରୀ ଗତକାଲି ଆପଣମାନେ ସମସ୍ତଙ୍କୁ ଜାଣିଥିବେ, ଆପଣମାନଙ୍କୁ ଧନ୍ୟବାଦ ଦେବି, ମିଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ଗଣମାଧ୍ୟମରେ ପହଞ୍ଚାଇବା ପାଇଁ ମଧ୍ୟ ମୁଁ ବାର୍ତ୍ତା ଦେଇଥିଲି ଯେ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ
ଏଇଟା ହେଲା ବିଜେପିର। ମୋର ଅନେକ କଥା ଅଛି, ଅନ୍ୟ ସମୟରେ କହିବି। ଆସିବା ରାଜ୍ୟକୁ, ରାଜ୍ୟକୁ ଆସିବା। ଗୋଟେ ଉଦାହରଣ ଦେଖି କହୁଛି ଆପଣଙ୍କୁ। ମୁଁ ୟା ପୂର୍ବରୁ ଆସିଥିଲି ଆମର ମାନ୍ୟବର
ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ପାର୍ଟି ତାଙ୍କୁ ଟିକଟ ପ୍ରଦାନ କରିଛନ୍ତି ଏବଂ ଆଜି ତାର ସେକେଣ୍ଡ ଦିନରେ ଯେଉଁ ବିପୁଳ ସଂଖ୍ୟାରେ
ସାଂସଦ ଚନ୍ଦ୍ରଶେଖର ସାହୁ ମହୋଦୟଙ୍କ ସହିତ। ତା ପୂର୍ବରୁ ଆସିଥିଲି ଆମର ସ୍ୱର୍ଗତ ତ୍ରିନାଥ ସାହୁଙ୍କ ମିଟିଂକୁ। ହେଲେ ମୋର ଏଇଠି ପ୍ରଶ୍ନ, ସାଂସଦ ହେଲୁ, ମନ୍ତ୍ରୀ ହେଲ, କିନ୍ତୁ ପଦବୀ ଲାଳସାରେ ଛାଡ଼ି ଦେଇକିରି ପଳେଇଲ ବିଜେଡି, ହେଇଗଲ ତମେ ଏମପି।
ପଦଯାତ୍ରା କରିକିରି କଂଗ୍ରେସ ଭବନରୁ ବାହାରିକିରି ପ୍ୟାଲେସ ପାଖରେ ଯେଉଁ ଆୟୋଜନ କରିଛନ୍ତି, ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି ସଫଳ ହେଇଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି କଂଗ୍ରେସର କର୍ମୀ ବିଭିନ୍ନ ପଦବର୍ଗର ଅଛନ୍ତି।
ଇନାସ ଭାଇ, ମୁଁ ଅନୁରୋଧ କରୁଛି ଆସନ୍ତୁ। ଜିଲ୍ଲା ସଭାପତି ବର୍ତ୍ତମାନ ପହଞ୍ଚିଲେଣି ଆମ ପାଖରେ।